ତ ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ଆମର ବାଟ ଭୁଆଶୁଣୀ ମନ୍ଦିର ପାଖରେ। କେଡ଼େ ଜୋରେ କେଁ କେଁ ହେଉଛି ସେ ଗାଡ଼ି। ତ ବାଟ ଭୁଆଶୁଣୀ ମନ୍ଦିର ପାଖରେ ପହଞ୍ଚିଗଲି, କାହିଁକିନା ଗାଡ଼ି କାଲି ବାହାରିଲା ସୋରୁମ୍ରୁ, କାହିଁକି ଟିକେ ଖରାପ ଥିଲା, ଆକ୍ସିଡେଣ୍ଟ ପ୍ରୋବ୍ଲେମ୍ ହେଇଥିଲା ବୋଲି ଗାଡ଼ି ଦିଆହେଇଥିଲା ସଜାଡ଼ିବା ପାଇଁ। ଗାଡ଼ି ଆସିକି ପୁଣି ଗାଡ଼ି ନୂଆ ହେଇକି ପହଞ୍ଚିଗଲା। ତ ମୁଁ ଭାବିଲି ନାହିଁ, ଆଉ ଡେରି କରିବାନି, ପୂଜା କରିଦେବା। ତ ଅଶୋକ ଯାଇଛି ଭିତରେ ପୂଜା କରିବା ପାଇଁ। ଗାଡ଼ି ଏଠି ଥୁଆ ହେଇଛି, ରେଡ଼୍ କଲର୍ ଫ୍ୟାସନ୍ର। ତ ଏବେ ଅଶୋକ ସେ ଭିତରୁ ଯାଇଛି ପୂଜା କରିବା ପାଇଁ। ପୂଜା କରିକି ବ୍ରାହ୍ମଣ ଯେତେବେଳେ ପୂଜା ଆରମ୍ଭ କରିବ ଗାଡ଼ି, ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଗାଡ଼ି ପୂଜା ହେବ। ଭାଇନା ବି ପଳେଇ ଆସିଲେ ଆଉ ପୂଜା ଆରମ୍ଭ ହେଇଗଲାଣି। ଅଶୋକ ପୂଜା କରୁଛି, ପୂଜା ସାରିକି ଆସିଛି ଏବେ ଭିତରୁ। ଆଉ ଭାଇନା ପୂଜା କରୁଛନ୍ତି, ଦେଖନ୍ତୁ। ତ ଫାଇନାଲି ପୁରା ଲେମ୍ବୁ ଗାଡ଼ିରେ ଦିଆ ହେଇଗଲା। ଏବେ ଅଶୋକ ଗାଡ଼ି ଲେମ୍ବୁ ଚକଟେଇବ। ପ୍ରଭୁ, ସବୁ ଭଲରେ ଭଲରେ ହେଇଯାଉ। ଇଏ ୟେସ୍, ପୁରା ପରଫେକ୍ଟ। ଲେମ୍ବୁ ପୁରା ଜୁସ୍ ହେଇଗଲା। ତ ଅଶୋକ, କ'ଣ ଖାଇ କରିଦେ ଟିକେ, ନମସ୍କାର କରିଦେ, ଯଦି କରୁଛୁ ନମସ୍କାର କରିଦେ। ହଁ, ତ ବାଟ ଭୁଆଶୁଣୀ ମନ୍ଦିର ପାଖରେ ଆମେ ଅଛୁ। ସୋ ଗାଇଜ୍, ସମ୍ପୂର୍ଣ୍ଣ ହେଇଗଲା ପୁରା ପୂଜା। ଏବେ ଆମେ ଯାଉଛୁ। ତାପରେ ଆଗକୁ ଆଗକୁ ଆଜି କ'ଣ ହେବ ମୁଁ ଦେଖେଇବି, କାହିଁକି ପୂଜା ସରିଲା ପରେ ମୁଁ ଏଠି ଆସି ଆଖୁ ରସ ପିଇବି ଟିକେ। ଆଖୁ ରସ ପିଉଛି ବାଟ ଭୁଆଶୁଣୀ ପାଖରେ ମୋତେ ଆସିକି ଜଣେ ଦେଖାହେଲା। ତ ଆପଣ କୁହନ୍ତୁ ସେ କିଏ? ହାଇ କଲୁ। ହେଲା କି ପ୍ରେମ, ମୋ ୟୁଟ୍ୟୁବ୍ର ଯେଉଁ ଭିଡ଼ିଓ ବନିଆ ହେଇଥିଲା ହେଲା କି ପ୍ରେମ, ସେ ସେଇ ହିରୋ। ତ ସିଏ ଆସି ତାଙ୍କ କାର୍ ପୂଜା କରିବା ପାଇଁ ଆସିଥିଲେ, ତାଙ୍କ ଫ୍ୟାମିଲି ଦେଖା ହେଇଗଲେ, ସେମାନେ ଭିତରେ ଅଛନ୍ତି। ତ ମୁଁ କହିଲି ଯାହା ହଉ ଦେଖା ହେଇଯିବା, କଥା ହେଇଯିବା ଟିକେ। ଭଲ ଅଛି ନା? ଆଉ କିଏ ଭିଡ଼ିଓ କରୁଛୁ ନା ନାଇଁ? ମୋର ଦୁଇଟା ଭାଇ ମୋଠୁ ସାନ ହେବେ, ସେମାନେ ତାଙ୍କ ଘର ହେଉଛି ଭୁଙ୍ଗାପାଟଣା। ସେମାନେ ସ୍ପେଶାଲି ମୋତେ ଫୋନ୍ କରି କହିଛନ୍ତି ଯେ ଦେଖିବା ପାଇଁ ସିମ୍ବା ପାଇଁ। କହିଲେ ଭାଇ, ଆଉ ସିମ୍ବାକୁ ଆଉ ଥରେ ବ୍ଲଗ୍ରେ ଆଣନ୍ତୁ, ଆମେ ଆଉ ଥରେ ଦେଖିବାକୁ ଚାହୁଁଛୁ ସିମ୍ବାକୁ। ତ ମୁଁ କହିଲି ସିଓର, ସିମ୍ବା ପାଇଁ ସିମ୍ବାକୁ ମୁଁ ଆଉ ଥରେ ମୋ ବ୍ଲଗ୍ରେ ଆଣିବି ଆଉ ସେମାନେ ଦେଖିବେ। ଆଉ କାଲି ରିସେଣ୍ଟ କ'ଣ ହେଇଛି ନା, ରାତିରେ ମୁଁ ଗୋଟେ ଛକରେ ଛିଡ଼ା ହେଇକି ଚା ପିଉଥିଲି। ଗୋଟେ ପୁଅଟେ ଆସିକି ମୋତେ ଡାଇରେକ୍ଟଲି କହିଲା, ତମ ନାଁ କୁମାର ଦୀପନ କି? ମୁଁ କହିଲି, ମୁଁ ପୁରା ସକ୍ ହେଇଗଲି। ରାତିରେ ଜଣେ ଆସି ପଚାରୁଛି। ମୁଁ କହିଲି ହଁ ଭାଇ, କୁହନ୍ତୁ। ନା, ଆଉ ମୁଁ ତୁମର ବ୍ଲଗ୍ ଦେଖେ, କୁମାର ଦୀପନ। ମୁଁ ପୁରା ଖୁସି ହେଇଗଲି। ମୁଁ କହିଲି ଯାହା ହଉ। ମୁଁ ନା ମୁଁ ତୁମର ଗୋଟେ ବହୁତ ବଡ଼ ସବସ୍କ୍ରାଇବର। ମୁଁ କହିଲି thank you so much, ମୋତେ ଖୁସି ଲାଗିଲା। ତ ତାଙ୍କ ସହିତ କଥା ହେଲି ଆଉ ସିଏ ସ୍ପେଶାଲି ମୋତେ ଗଲାବେଳକୁ କହିଲେ ଭାଇ, ଆଉ ଥରେ ସିମ୍ବାକୁ ଆଣିବେ ବ୍ଲଗ୍ରେ। ଆରେ ୟାର, ଖାଲି ସିମ୍ବା ସିମ୍ବା ସିମ୍ବା। ଠିକ୍ ଅଛି, ତ ଆଜି ମୁଁ ଡିସାଇଡ଼୍ କଲି ସିମ୍ବାକୁ ନିହାତି ମୋ ବ୍ଲଗ୍ରେ ଆଣିବି, ଏବେ ଆଣିବି। ତ ମୁଁ ଆଗେ ମୋ ଫ୍ରେଣ୍ଡକୁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି।
ତ ସେଇଠି ଅଛି ସୁଧୀର। ହାଇ କର। କ'ଣ କହିବୁ ମୋ ବ୍ଲଗ୍ରେ? ଇ ମୋ ବ୍ଲଗ୍ ସବୁବେଳେ ଦେଖୁଛି। ଆରେ ଲାଜ କ'ଣ କରୁଛୁ, କହୁନୁ? ଆକ୍ଚୁଆଲି ଆରେ ଆସେ, ଛିଡ଼ା। ଆକ୍ଚୁଆଲି ଆଙ୍କ ଘର କେଉଁଠି ନା ରାୟଗଡ଼ାରୁ ଆସିଛି ସ୍ପେଶାଲି ଆମକୁ ଦେଖା କରିବା ପାଇଁ ଭୁବନେଶ୍ୱର। ଆଉ କ'ଣ କହୁଛୁ କହ?
Love you all.
Love you all ପୁରା ଗୁଣ୍ଡ ଭଳିଆ କହୁଛି। ହଉ ହଉ, ସିଏ ଆମ ଘରକୁ ଯାଉଛି, କହିଲା ମୋ ମାମିଙ୍କ ପାଇଁ କ'ଣ କିଛି ଫୁଡ଼୍ସ କିଣିବ। ତ ସେ କ'ଣ କ'ଣ ଫୁଡ଼୍ସ ନେଉଛି ମୁଁ ଯାଉଛି। କେତେ ହେଲା? କିଲେ? ହଁ, ଗୋଟେ କିଲୋ ଦେଇଦେ। ବାह, I love strawberry. Strawberry କେତେ ଅଛି? ଫାଇନାଲି ଏବେ ମୁଁ ସୁଧୀରକୁ ନେଇକି ଯାଉଛି ଆମ ଘରକୁ। ସ୍ପେଶାଲି ସେ ମାମା ଆମ ମାମିକି ଦେଖା କରିବ। ତ ମୁଁ ଆପଣମାନଙ୍କୁ ଘରକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ଆମ ଘରେ ପହଞ୍ଚିଲି। ତ ମୁଁ ଆପଣମାନଙ୍କୁ ଦେଖେଇବି ସିମ୍ବା କ'ଣ କରୁଛି। ଏବେ ଶୋଇଥିବ କି ବସିଥିବ ମୁଁ ବି ଜାଣିନି। ସିମ୍ବା କାଇଁ? ସିମ୍ବା କାହିଁକି ରେ? ଏଇ ରେ ବାବାରେ, ଏଇ ଦେଖନ୍ତୁ, ସିମ୍ବା ଆସିଗଲା। ମୋତେ କେତେ କମେଣ୍ଟସ୍ ଆସିଛି, ସିମ୍ବାକୁ ଆପଣମାନେ ଭିଡ଼ିଓକୁ ଆଣନ୍ତୁ। ସିମ୍ବା ଭିଡ଼ିଓ ପଳେଇ ଆସିଲାଣି। ଓ ଲୋ ଲୋ, ସିମ୍ବା, ଏ ସିମ୍ବା, ଏ ସିମ୍ବା କାଇଁ? ଓ, କ'ଣ କହୁଛ? କ'ଣ କହୁଛ? ଦେଖ, ସେ କ'ଣ କହିବ କହୁଛି ପୁରା। ସିମ୍ବା କାଇଁ ରେ? ଏ ସିମ୍ବା ବାବା କାଇଁ? ଆଚ୍ଛା ଆଚ୍ଛା ଆଚ୍ଛା, ଗେଲ ହବ। ଆଚ୍ଛା ଆଚ୍ଛା ଆଚ୍ଛା, ଗେଲ ହବ। ଆଚ୍ଛା, ତ ଦେଖନ୍ତୁ, ସୋ ଗାଇସ୍, ଆପଣମାନଙ୍କ ରିକ୍ୱେଷ୍ଟଟା ମୁଁ ରଖିଲି ସିଓର। ସିମ୍ବା ପଳେଇ ଆସିଲା। ତ ମୋ ଫ୍ରେଣ୍ଡ ସୁଧୀର ଆସିଛି। ମାମି, ସରପ୍ରାଇଜ। ସିମ୍ବା, ଏ ସିମ୍ବା, ଏଇଠି ଆସିଗଲା। ଏଇରେ ବାବା, ଏ ବହି କ'ଣ ଖାଉଛି? କଡ଼କଡ଼ କଡ଼କଡ଼। ସୋ ଗାଇସ୍, ଦେଖନ୍ତୁ, ସିମ୍ବା ମାନେ କହିଥିଲେ ସ୍ପେଶାଲି ସେ ବ୍ରୋକୁ। ଏ ଦେଖେ ତତେ ନା, ଦେଖ ସିମ୍ବା, ଦେଖ, ତତେ ଦେଖିବା ପାଇଁ କହୁଥିଲେ ଆମର ଦିଟା ବ୍ରୋ। ଦେଖ, ଏ ଦେଖେ, ଖାଲି ତ କାମୁଡ଼ୁଛି ଆଉ ତା ଦାନ୍ତ ପଡ଼ିଯାଉଛି। ସିମ୍ବା, ଦେଖିଲୁ ନା ବ୍ଲଗ୍ରେ? ସିମ୍ବାର ପୁରା ଚିକେନ୍ ରାଇସ୍, ପୁରା ବିରିୟାନୀ ହେଇଛି। ସିମ୍ବା ଆଜି ଖାଉଛି, ଦେଖନ୍ତୁ। କେହି ଡିଷ୍ଟର୍ବ କରିବେନି, ଖା। ମୁଁ ଫାଇନାଲି ରୁମ୍ରୁ, ଆମ ଘରୁ ଯାଉଛି ଏବେ କ୍ଲାସ୍କୁ, କାହିଁକିନା ଆଜି ମୋ ଡାନ୍ସ କ୍ଲାସ୍ ନାହିଁ, କିନ୍ତୁ ମୁଁ ଆଜି ଯାଉଛି ମହିଳା ସମିତି କ୍ଲବ୍, କାରଣ ଲେଡ଼ିଜ୍ କ୍ଲବ୍କୁ ଯାଉଛି, କାରଣ ଲେଡ଼ିଜ୍ ମାନଙ୍କର ପ୍ରୋଗ୍ରାମ୍ ଅଛି। ମୁଁ ଯେଉଁ ଆର ବ୍ଲଗ୍ରେ କହିଥିଲି, ତ ତା'ର ରିହର୍ସାଲ୍ କେମିତି ହେଉଛି କ'ଣ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଏବେ ସିମ୍ବା, ବାଏ ବାଏ। ସିମ୍ବା ମୋତେ ଗେଟ୍ ପାଖକୁ ଆସିଛି ଛାଡ଼ିବା ପାଇଁ। ସିମ୍ବା, ବାଏ ବାଏ କରିଦେ। ବାଏ ବାଏ, ବାଏ ବାଏ। ଓଇ, ବାଏ ବାଏ କରିଦେ, ବାଏ ବାଏ, ଟାଟା। ତ ମୋ ଫ୍ରେଣ୍ଡକୁ ବି ନେଇକି ଯାଉଛି ଏଠି। ପହଞ୍ଚିଗଲି ମୋ କ୍ଲାସ୍ରେ। ଏବେ କ୍ଲାସ୍ ପ୍ରାକ୍ଟିସ୍, ଡାନ୍ସ ପ୍ରାକ୍ଟିସ୍ ହେବ। ମହିଳା ସମିତିର ଆସୋସିଏସନ୍ କ୍ଲବ୍ର ଯେତିକି ମେମ୍ବର ଅଛନ୍ତି, ତାଙ୍କର ସମସ୍ତଙ୍କର ପ୍ରାକ୍ଟିସ୍ ଅଛି, ଲେଡ଼ିଜ୍ ମାନଙ୍କର। ତ ଏବେ ପ୍ରାକ୍ଟିସ୍ ହେବ। ତ କେମିତି କ'ଣ ପ୍ରାକ୍ଟିସ୍ କରାହେଉଛି କ'ଣ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି ବ୍ଲଗ୍ରେ। ଏମାନେ କେହି ବି ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି ମୋ ଭିଡ଼ିଓ।
ସବୁବେଳେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି। ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଖାଲି ହାଏ ଚଳିବନି, ହାଏ ଚଳିବନି। ଲାଇକ୍ ମୋତେ ପ୍ରଭା ଆଣ୍ଟି ସବୁବେଳେ ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିଛନ୍ତି ମୋ ଭିଡ଼ିଓ।
ଚ୍ୟାନେଲ ନାଁ କ'ଣ?
ମୋ ଚ୍ୟାନେଲ୍ ନାଁ ହେଉଛି କୁମାର ଦୀପୁନ।
ଆଚ୍ଛା।
ୟୁଟ୍ୟୁବରେ ମାରିବେ। ହାଏ କରନ୍ତୁ, ଆପଣଙ୍କୁ ବହୁତ ଲୋକ ଦେଖିବେ ଭିଡ଼ିଓରେ। ତ ମୁଁ ଏବେ କ୍ଲାସ୍ ସାରିକି କଥା ହେଉଛି ଆପଣଙ୍କ। ତାକୁ ଟିକେ ମାର୍କେଟ ବୁଲିବା ପାଇଁ ନେଇ ଆସିଲି, କାରଣ ସେ କହିଲା ଆଉ ଚାଲ ଟିକେ ବୁଲି ଆସିବା। ତ ତାର ଫେଭରେଟ୍ ପ୍ଲେସ୍ ଏଇଟା, ମୁଁ ଜାଣିନଥିଲି। ମୁଁ କହିଲି ହଉ ଠିକ୍ ଅଛି, ତାକୁ ଏଇଟା ଦେଖେଇବା। I love Bhubaneswar. ଏଇଟା ହେଉଛି ପାପୁଡ଼ି ଚାଟ୍, ପୁରା ଆଇସ୍କ୍ରିମ୍ ଷ୍ଟଲ୍। ମୋତେ ଲାଗୁଛି ତ ହେଲମେଟଟା ବୋଧେ ଭଲ ଲାଗୁଛି। ହେଲମେଟ୍ କାଢ଼ୁନୁ କ'ଣ? I love this chocolate. ତ କେଉଁ ଫ୍ଲେଭର୍ ଖାଇବୁ କହ ଭାଇ। ହେଲମେଟ୍ ମୁଣ୍ଡରୁ କାଢ଼। ଆମେ ଏପର୍ଯ୍ୟନ୍ତ ୱେଟ୍ କଲୁଣୁ ଅଶୋକ, ଏପର୍ଯ୍ୟନ୍ତ ଦେଖା ନାହିଁ। ଅଶୋକ କୁଆଡ଼େ ଯାଇଛି କେଜାଣି? ତାକୁ ଫୋନ୍ କରୁଛି, ଦେଖା ଦେଖା। ଏ ସୁଧୀର, ଏ ଲାଇଟ୍ଟା ସୁନ୍ଦର ଲାଗୁନି ଦେଖିଲେ? ତ ଗାଇଜ୍, ଫାଇନାଲି ଅଶୋକ ଆସି ପହଞ୍ଚିଗଲା। ଆମେ ୱେଟ୍ କରିଥିଲୁ ତାକୁ। ମୁଁ କହିଲି ସିଏ ଆସିଲା ଆଉ ଟିକେ କ'ଣ ଖାଇବା ପାଇଁ। ତ ଅଶୋକ, ହାଏ ନା ବାଏ। ଏତେ ୱେଟ୍ କଲୁଣୁ ଆମେ ଏଠି, ଖାଇବା ଦେଖି ଦେଖି ଆମ ମୁଣ୍ଡ କ'ଣ ହେଇଗଲା।
ଭାଇ, ଅପେକ୍ଷାର ଫଳ ମିଠା।
କେଡ଼େ ଗାଲା ଏଠି ପାଲା ଗଲାଣି ଖାଇବା ପାଇଁ, ଏଠି ପାଲା ଗଲାଣି ପୁରା। ତ ମୁଁ କ'ଣ କ'ଣ ଆଇଟମ୍ ହେବ ମୁଁ ଆପଣମାନଙ୍କୁ ଦେଖାଉଛି କ୍ୟାମେରା। ତ ଏଠି ତ ସବୁ ଫେଭରାଇଟ୍ ହେବ, ବଟ୍ ଆ ଭିତରେ କିଛି ଚଏସ୍ କରିବାକୁ ପଡ଼ିବ। ଆମର ଆସିଗଲା chicken, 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 chicken. କ'ଣ ହେଲା? ତ ମୁଡ୍ ଅଫ୍ ହେଇଗଲା ନା କ'ଣ ଦେଖିକି? ଖୁସି ତ?
ଭାଇ, ନମସ୍କାର।
ଆସିଲା ଦିନ ଆସିଲା ବେଳଠୁ ମୁଁ ଖାଲି ହସୁଛି ଗଲା। ସୋ ଗାଇଜ୍, ଫାଇନାଲି ଆମର ଚିକେନ୍ ଆସିଗଲା, ଦେଖନ୍ତୁ। ଟାନ୍।
ଜଣେଇବ ତାଙ୍କର କିଛି ପ୍ରୋବ୍ଲେମ୍।
ଆଉ ମୋର ଆସିଗଲା ଜଲଜିରା। ଆରେ ଖାଅରେ, ଥଣ୍ଡା ହେଇଗଲା। ଏରା କେହି ଖାଉନାହାନ୍ତି ଚିକେନ୍। ମୋର ଜଲଜିରା ଏଇଥିପାଇଁ, କାହିଁକିନା ମୁଁ ପାମ୍ପୁଡ଼ି ଚାଟ୍ ଖାଇ ଦେଇଥିଲି, ଆଉ ଖାଇବାର ନାହିଁ, ତ ସେଥିପାଇଁ ଜଲଜିରା ଖାଉଛି। ସରି, ଖାଉନି, ପିଉଛି ପିଉଛି। ଟେଷ୍ଟି ଅଛି ନା ନାଇଁ କହ? ହଁ, ଏଇଟା ଖାଲି ହୁଁ ହଁ, ଜମା କଥା ହଉନି ଭାଇ। ଟିକେ ଖାଇସାରେ ଫୋନ୍ରେ କଥା ହବୁ। ଦିନରେ ଅଫିସ୍ କାମ, ରାତିରେ ବି ଅଫିସ୍ କାମ, ଭାଇ ସବୁବେଳେ। ୟା ୱାଇଫ୍ ନା ବହୁତ ଜଲ୍ଦି ଡିଭୋର୍ସ ଦେଇଦେବ। ଅଶୋକ ଅଶୋକ।
ପେଟ ପାଇଁ ତ ନାଟକ।
ପେଟ ପାଇଁ ନା। ଅଶୋକକୁ ଯିଏ ବି ମ୍ୟାରେଜ୍ କରିବ, ସେ ବହୁତ ଜଲ୍ଦି ଡିଭୋର୍ସ ଦେଇଦେବ, କାରଣ ଇଏ ସବୁବେଳେ ଖାଲି ଫୋନ୍, ଅଫିସ୍ କାମ, ବ୍ୟସ୍ତ। ଚିକେନଟା କେମିତି ଲାଗିଲା କହ ମ, ଜଲ୍ଦି ଜଲ୍ଦି।
ପୁରା ଚିକେନ ଭଳିଆ।
ଆରେ, ଚିକେନଟା କେମିତି ଲାଗୁଛି ନା? ଚିକେନ ବହୁତ ଟେଷ୍ଟି। ସେ ଭାଇ ଯାହା କରିଥିଲେ ଠିକ୍ କଥା କହିଲା। ମୁଁ ସବୁ ଜିନିଷ ଆମର ଘର ହାତ ତିଆରି ଜିନିଷ ନା, କମ୍ପାନୀର କିଛି ନାହିଁ। ଜଲଜିରାଟା ବନେଇଛନ୍ତି, ବହୁତ ଟେଷ୍ଟି। କାଲି ରାତିରେ ଆମେ ଆସିଲା ପରେ ମୁଁ ବ୍ଲଗ୍ କରିନି, କାହିଁକିନା ବହୁତ ଗୁଡ଼ିଏ କାମ ଥିଲା। ତ ଫାଇନାଲି ମର୍ଣ୍ଣିଂରେ ସିଏ ଏବେ ପଳାଉଛି, ମୋ ଫ୍ରେଣ୍ଡ ସୁଧୀର। ତ ଆସେ ଜଲ୍ଦି, ବାଏ ବାଏ କରିଦେ। ଯାଉଛି ତ, ବାଏ ବାଏ କରିଦେ।
Bye bye.
Show ସେ ଏବେ ଫାଇନାଲି ଯାଉଛି, ତ ବାଏ ବାଏ କରିଦେ।
Bye bye.